ଗୁରୁ ଓ ଶିଷ୍ୟ। ଯିଏ ଦୁନିଆରେ ଗୁରୁ ସାଜେ, ସେ ଦୁନିଆ ନିକଟରେ ଗୋଲାମ ହୋଇଯାଏ ଏବଂ ଯିଏ ନିଜର ଗୁରୁ ହୁଏ, ସେ ଦୁନିଆର ଗୁରୁ ହୋଇଯାଏ। ଆତ୍ମକଲ୍ୟାଣରେ ନିଜର ନିଷ୍ଠା ଓ ଅଭିଳାଷ ହିଁ କାମ ଦିଏ। ନିଜର ନିଷ୍ଠା ଓ ଅଭିଳାଷ ନଥିଲେ ଗୁରୁ କ'ଣ କରିବେ? ଶାସ୍ତ୍ରମାନେ କ'ଣ କରିବେ? ଯିଏ ଆମଠାରୁ କିଛି ବି ପାଇବାକୁ ଆଶା କରୁଥାଏ, ସେ ଆମର ଗୁରୁ ହୋଇନପାରେ। ପୁତ୍ର ଓ ଶିଷ୍ୟକୁ ନିଜଠାରୁ ଶ୍ରେଷ୍ଠ କରି ଗଢ଼ିବାର ବିଧାନ ତ ରହିଛି, କିନ୍ତୁ କେଉଁଠି ହେଲେ ନିଜ କ୍ରୀତଦାସ କରିବାର ବିଧାନ ନାହିଁ। ଗୁରୁଙ୍କ ପ୍ରତି ମନୁଷ୍ୟ ବୁଦ୍ଧି କରିବା ଓ ମନୁଷ୍ୟ ପ୍ରତି ଗୁରୁବୁଦ୍ଧି କରିବା ଅପରାଧ। କାରଣ ଶରୀରର ନାମ ଗୁରୁ ନୁହେଁ, ଗୁରୁ ହେଉଛି ତତ୍ତ୍ୱ। ପ୍ରକୃତରେ ଗୁରୁ ଦୁର୍ଲଭ ନୁହନ୍ତି, ଶିଷ୍ୟ ଦୁର୍ଲଭ। ସେବ୍ୟ ଦୁର୍ଲଭ ନୁହନ୍ତି, ସେବକ ଦୁର୍ଲଭ। ଜ୍ଞାନ ଦୁର୍ଲଭ ନୁହେଁ, ଜିଜ୍ଞାସୁ ଦୁର୍ଲଭ। ଭଗବାନ ଦୁର୍ଲଭ ନୁହନ୍ତି, ଭକ୍ତ ଦୁର୍ଲଭ। ଯିଏ ଆମଠାରୁ ଧନ ସମ୍ପତ୍ତି, ସୁଖ ସୁବିଧା, ମାନସମ୍ମାନ, ପୂଜା ପ୍ରତିଷ୍ଠା ଇତ୍ୟାଦି କିଛି ହେଲେ ଆଶା କରୁଥାନ୍ତି, ସେ ଆମକୁ ଉଦ୍ଧାର କରିପାରିବେ ନାହିଁ। ଜଗତ, ଜୀବ ଓ ପରମାତ୍ମା, ଏ ତିନିଙ୍କୁ ନ ଜାଣିବା ହିଁ ଅନ୍ଧକାର। ଯିଏ ଏହି ଅନ୍ଧକାରକୁ ଦୂର କରିଦିଅନ୍ତି, ସେ ହିଁ ଗୁରୁ। ଶିଷ୍ୟ ପାଇଁ ଗୁରୁ, ଗୁରୁ ପାଇଁ ଶିଷ୍ୟ ନୁହେଁ। ପୂଜା ପାଇଁ ରାଜା, ରାଜା ପାଇଁ ପ୍ରଜା ନୁହେଁ। ଭଗବାନ ଜଗଦ୍ଗୁରୁ ହୋଇ ମଧ୍ୟ ମଣିଷଙ୍କୁ କେବେହେଲେ ଚେଲା କରନ୍ତି ନାହିଁ। ସେ ତାଙ୍କୁ ସଖାର ମର୍ଯ୍ୟାଦା ଦିଅନ୍ତି। ଗୁରୁ ଶିଷ୍ୟକୁ କୌଣସି ନୂଆ ଜ୍ଞାନ ଦିଅନ୍ତି ନାହିଁ। ସେ କେବଳ ଶିଷ୍ୟ ଭିତରେ ପୂର୍ବରୁ ବିଦ୍ୟମାନ ଜ୍ଞାନକୁ ଜାଗ୍ରତ କରିଦିଅନ୍ତି। ପ୍ରକୃତ ଗୁରୁ ଅନ୍ୟକୁ ଗୁରୁରେ ପରିଣତ କରିଦିଅନ୍ତି, ଚେଲା କରନ୍ତି ନାହିଁ। ଯିଏ ଅନ୍ୟକୁ ଚେଲା କରେ, ସେ ହେଉଛି ଚେଲାଦାସ। ବିବେକ ରୂପୀ ପ୍ରକୃତ ଗୁରୁ ଆମ ଭିତରେ ସ୍ୱାଭାବିକ ଭାବେ ବିରାଜମାନ। ଏହି ବିବେକ ଭଗବାନ ପ୍ରଦାନ କରିଛନ୍ତି। ଭଗବାନ ଆମର ଉଦ୍ଧାର ପାଇଁ ଆମକୁ ମାନବ ଶରୀରର ଦେବା ସଙ୍ଗେ ସଙ୍ଗେ ସବୁ ପ୍ରକାର ସାଧନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ତେବେ ସେ କ'ଣ ଗୁରୁ ଦେବା କାର୍ଯ୍ୟଟି ବାକି ରଖିଦେଲେ?